ନେଇକି କ'ଣ ଅପଡେଟ୍ ରହିଛି ଆଉ?
ଲଘୁଚାପ ଆମ ଏରିଆରୁ ବର୍ତ୍ତମାନ ଯାଇସାରିଛି ଆଉ ୱିକ୍ ବି ହେଇସାରିଛି। ତାର ବିଶେଷ ଇମ୍ପାକ୍ଟ ଓଡ଼ିଶାରେ ବର୍ତ୍ତମାନ ରହିବାର ସମ୍ଭାବନା ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ ଆଗାମୀ 7 ଦିନ ପାଇଁ। ଯଦି ଦେଖିବା, 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଆଜି ପାଇଁକା ୱାର୍ଣ୍ଣିଂ ନାହିଁ, ଦିଆଯାଇ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଲାଇଟନିଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯଦି କାଲି ପାଇଁକି ଦେଖିବା, 21 ତାରିଖ ପାଇଁକି ଦେଖିବା, 21 ତାରିଖରେ ହାଲକାରୁ ମଧ୍ୟମ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ମୟୁରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୁରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ। ତା ସହିତ ଉତ୍ତର ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 23 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ 25, 26 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ, ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଦୁଇ ଦୁଇଟି ଲଘୁଚାପ ପରେ ବି ନିଅଣ୍ଟିଆ ବର୍ଷା ମାନେ ହେଇଛି କି? ମରୁଡ଼ି ସ୍ଥିତି କିଛି ରହିଛି କି?
ବର୍ତ୍ତମାନ ବର୍ଷାର ସ୍ଥିତି ବିଲକୁଲ ନିଅଣ୍ଟିଆ ନାହିଁ, ନଥିଲା ବି, ଏବେ ବି ନାହିଁ। କିନ୍ତୁ ଆମର ଯଦି ଦେଖିବା, ଟୋଟାଲ ବର୍ଷା ରେକର୍ଡ କରାଯାଇଛି 759.54.9, then 755 millimeter rainfall ଲଗଭଗ ରେକର୍ଡ କରାଯାଇଛି, ଯେଉଁଟାକି ଆମ ନର୍ମାଲ ଭ୍ୟାଲୁ ରହିଛି 800 ମିଲିମିଟର, ଯାହାଫଳରେ କି ଆମର ଡିପାର୍ଚର ରହିଛି 6% ଡିପାର୍ଚର ରହିଛି। ଆମର +19 to -19% ଡିପାର୍ଚରରେ ମୋଷ୍ଟଲି ସେଟା ନର୍ମାଲରେ ଗଣାଯାଏ।
ମ୍ୟାଡ଼ାମ୍, ମରୁଡ଼ି ସ୍ଥିତି ହେବାର କିଛି ସମ୍ଭାବନା ରହିଛି କି?
ବିଲକୁଲ ନାହିଁ।
ତ ମ୍ୟାମ୍, ଆଉ କିଛି ୱାର୍ଣ୍ଣିଂ ରହିଛି? କାରଣ ଯେହେତୁ ଆପଣ କହୁଛନ୍ତି ଏବେ ଲଘୁଚାପ ଦୁର୍ବଳ ହେଇଛି ନା, କିନ୍ତୁ ବର୍ଷାର କିଛି ପ୍ରଭାବ ପଡ଼ିନି, ବର୍ଷା ହେବ। ତେବେ କେଉଁ କେଉଁ ଜିଲ୍ଲାରେ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, ବିଶେଷ ନାହିଁ, ନର୍ମାଲ ବର୍ଷା ରହିବ। ଗୋଟେ ଦୁଇଟା ଜାଗାରେ ଆମର ହେଭି ରେନଫଲ୍, ଯେମିତିକି ଆମର 7 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ଗୋଟେ ଦୁଇଟା ଜାଗା।
କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି କି?
ୱାର୍ଣ୍ଣିଂ, ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଅଛି। ସେଟାରେ କିଛି ଡରିବାର ନାହିଁ, ପାନିକ୍ ହେବାର ନାହିଁ, ବିଶେଷ ଏବେ ନାହିଁ କିଛି।
Thank you, ma'am.